ସୁରକ୍ଷା ଦାବି କରିବାକୁ ଆସିଥିଲୁ, ନାରୀମାନଙ୍କୁ ସମ୍ମାନ ମାଗିବାକୁ ଆସିଥିଲୁ। ଏଇଟା ହଉଛି ନାରୀମାନଙ୍କର ସମ୍ମାନ। ଗୋଟେ ନାରୀ ବସି ଦେଖନ୍ତୁ ଅସହାୟ। ଏଇଟା ହଉଛି ମୋହନ ସରକାର ଅସଲ ଦୃଶ୍ୟ, ଯିଏ ନାରୀମାନଙ୍କର
ଆମେ ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ। ମ୍ୟାଡାମ,
ଦାବି ରହିଛି ମହିଳା ସୁରକ୍ଷା, ମହିଳା ସୁରକ୍ଷା କର, ତାପରେ ରାଜନୀତି କର। ତମେ ବିଜେପି ସରକାର ହଉଛ ମହିଳା ବିରୋଧୀ, ତମେ ଆମ ଓଡିଶା ମହିଳାଙ୍କର ବିରୋଧୀ।
ଆମେ ସେ ଚାହୁଁଛୁ ମା, ମୁଁ କଂଗ୍ରେସ ପାଇଁ ଜୀବନ ଦେବି ଦେଖନ୍ତୁ ଦେଶ ଲାଗି, କିନ୍ତୁ ମୋର ଦରକାର ମୋ ଝିଅ ମା ଭଉଣୀ ସୁରକ୍ଷା ଦରକାର ଆମର। ଆମ ଓଡ଼ିଶାରେ ଆମେ ସରକାର ଆମର।
ପୋଲିସ ଏବେ ଲାଷ୍ଟ ବ୍ୟାରିକେଡରୁ ପୋଲିସ ଏବେ ଲାଷ୍ଟ ବ୍ୟାରିକେଡରୁ ହୁଏତ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଯାଇଛି।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି ବର୍ତ୍ତମାନ।
ଅଧ୍ୟକ୍ଷ ଉପସ୍ଥିତ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ କହୁଥିଲି ପାଖାପାଖି 20 ଫୁଟ ଆଗକୁ, ଅର୍ଥାତ୍ ଯୋଉଠି ଥିଲେ କଂଗ୍ରେସ କର୍ମୀମାନେ ତୃତୀୟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଯୋଉଠି ଉଦ୍ୟମ କରିଥିଲେ, ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱକୁ ପଳେଇ ଆସିଛି। କାରଣ କୋଉଠି ନା କୋଉଠି ପୋଲିସ ଯୋଉ ଷ୍ଟ୍ରାଟେଜି କରିଥିଲା, ପ୍ଲାନ୍ ଏ ରେ ଯଦି ସକ୍ସେସ୍ ନ ହୁଏ ପୋଲିସ ପ୍ଲାନ୍ ବି କୁ ଆପଣେଇବ। ଅର୍ଥାତ୍ ପ୍ଲାନ୍ ବି ହଉଛି ଟିୟର ଗ୍ୟାସ୍ ଏବଂ ୱାଟର ଫାୟାର କରିବ। ପ୍ଲାନ୍ ବି ରେ ଯେତେବେଳେ ସକ୍ସେସ୍ ହେଲା, ପ୍ଲାନ୍ ସି ବର୍ତ୍ତମାନ ହଉଛି ଯେ କିଭଳି ଭାବରେ କର୍ମୀମାନଙ୍କୁ, ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି, ତାଙ୍କୁ ଆଗକୁ ଆଗକୁ ଘଉଡେଇବ। ତେଣୁ ବର୍ତ୍ତମାନ ପ୍ଲାନ୍ ସି ରେ ପୋଲିସ ଚାଲିଛି। Plan A, plan B, plan C. ଆମେ କିଛି ପ୍ରତିକ୍ରିୟା, ଭାଇ କୋଉଠୁ ଆସିଥିଲେ, କେମିତି?
ଆମେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଏଠି ପୁଲିସ ବାଲା ଅତ୍ୟାଚାର କରୁଛନ୍ତି କଂଗ୍ରେସ ଦଳ, କଂଗ୍ରେସ କର୍ମୀଙ୍କ ଉପରେ। ଆଜି ନାରୀମାନଙ୍କର ଅତ୍ୟାଚାର ଆମେ ବିରୋଧ କରିବା।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ଏବଂ ତା ସହିତ ଅଜୟ ଲଲୁ ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆମେ ସେ ଦୃଶ୍ୟ ଦେଖେଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି। କୌଣସି ପରିସ୍ଥିତିରେ ଏମାନେ ଏରିଆ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଯେ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଯେ ଅଜୟ ଲଲୁ, ତାରାପ୍ରସାଦ ବାହିନୀପତି, ଅନ୍ୟ ଯୋଉ ବିଧାୟକ ମାନେ ରହିଛନ୍ତି, ସେ ବିଧାୟକ ମାନେ କିଭଳି ଭାବରେ ନିଜର ଦାବିକୁ ରଖିବେ ସେଥିପାଇଁ।
ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢେଇ କରୁଥିଲା, କିନ୍ତୁ ଏ ବିଜେପି ସରକାର ଏ ପୋଲିସର ଗୁଣ୍ଡା ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କ ଉପରେ ଆକ୍ରମଣ କରାଇଛନ୍ତି, ଲାଠିଚାର୍ଜ କରାଇଛନ୍ତି, ପାଣି ଛିଞ୍ଚିଛନ୍ତି ଏବଂ ଯୋଉ ପାଣି ଛିଞ୍ଚିଛନ୍ତି କେମିକାଲ ଯୁକ୍ତ ପାଣି, ଯାହାଦ୍ୱାରା ଆଖି ପୋଡୁଛି, ଦେହ କୁଣ୍ଡଉଛି। ଏ ବିଜେପି ସରକାର ପୋଲିସ ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କୁ ମାରିଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆସନ୍ତା ଦିନର ଲଢେଇ ଆହୁରି ତୀବ୍ର ରୂପ ନେବ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ତୀବ୍ର ରୂପ ନେଇଛି। କୌଣସି
OLA କୁ ଆପ୍ରୋଚ୍ ହେଉଛି। ସବୁ ରୋଡ ସେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।
ସାର୍, କୋଉ ପରିସ୍ଥିତିରେ ମାନେ ବାଳିମାଡ଼, ଲାଠିମାଡ଼ ଆଉ ଟିୟର ଗ୍ୟାସ୍ କରାଗଲା? କୋଉ ପରିସ୍ଥିତି ଏମିତି ହେଲା ଯୋଉଥିପାଇଁ ଏତେ ମାନେ କାର୍ଯ୍ୟାନୁଷ୍ଠାନଟା ନେବାକୁ ପଡ଼ିଲା?
ସେଟା ଯୋଉ ଆମର ବ୍ୟାରିକେଡ ଅଛି, ଯୋଉ ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି? ଯଦି ପୋଲିସ କଥା ଦେଖିବା ବର୍ତ୍ତମାନ ଆଉ କଂଗ୍ରେସ କର୍ମୀଙ୍କ କଥା, କେତେ ରିପୋର୍ଟିଂ ହେଇଛି ଆଉ ବାହାର ଲୋକ କିଏ ଇଞ୍ଜର୍ଡ ହେଇଛନ୍ତି?
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ ଅଛି। ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ ଅଣ୍ଡର କଲେକ୍ସନ ଅଛି।
ପୋଲିସ ବର୍ତ୍ତମାନ କୋଉ ଆଧାରରେ ଦଫା ଲଗେଇବ?
ସାର୍, କଣ କଣ କେସେସ୍ କରିବ ଯଦି ଦେଖିବା ଯୋଉମାନେ ଏଭଳି ଭାବେ ହିଂସାତ୍ମକ କାର୍ଯ୍ୟ?
କାରଣ ଏଇଟା 144 ଡିକ୍ଲେୟାର ବି ହେଇଥିଲା।
ସେଟା ବର୍ତ୍ତମାନ ଆମେ ଏଇଠି କଣ୍ଟ୍ରୋଲ ରୁମରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ।
ସିସିଟିଭି କୁ ଦେଖିକି ଯୋଉମାନେ ଦଙ୍ଗାକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
ନିହାତି ସେ ତଦନ୍ତରେ ସିସିଟିଭି।
ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ସାର୍, କେତେ ପ୍ରିଭେଣ୍ଟିଭ ଆରେଷ୍ଟ ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛନ୍ତି?
କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନରେ ସେମାନେ ପଳେଇ ଯାଇଛନ୍ତି।
ସାର୍, କଂଗ୍ରେସ କହୁଛି କି ପୁଲିସ
ଲାଷ୍ଟ କ୍ୱେଶ୍ଚନ ଏଇଟା ରହିବ। ହଁ।
ଏଣ୍ଟ୍ରି କରିବା ପଏଣ୍ଟରେ ହିଁ ପୁଲିସ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲା ଏବଂ ବଳପୂର୍ବକ ଆରେଷ୍ଟ କରିଥିଲା, ତାଙ୍କର କହିବା କଥା। ଏଇଟାକୁ କେମିତି ଦେଖୁଛନ୍ତି?
ବ୍ୟାରିକେଡ ଯଦି ଭାଙ୍ଗିବାରେ କେହି ଚେଷ୍ଟା କରିବ, ତାହେଲେ ସେଟାକୁ ଲିଗାଲ ଆକ୍ସନ ନେବାକୁ ପଡିବ।
ଇଏ ହଉଛି ପର୍ସନାଲ, ଇଏ ହଉଛି ପର୍ସନାଲ ଭାଇମାନଙ୍କର ଦେଖ। ଲାଠି ମାଡ଼ ପୋଲିସ ପକ୍ଷରୁ ହେଇଛି, ଆଉ ଅନ୍ୟପଟେ ଯୋଉ ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହେଇଛି କି ପଥର ମାଡ଼ ମଧ୍ୟ ହେଇଛି। ଗୋଟେ ପଟେ କଂଗ୍ରେସର କର୍ମୀ ଆଉ ଗୋଟେ ପଟେ ପୋଲିସ। ବ୍ୟାରିକେଡ ଆଗକୁ ବଢିଲାଣି, ବ୍ୟାରିକେଡ ଆଗକୁ ବଢିଲାଣି। ଯୋଉ ବ୍ୟାରିକେଡ ପଛରେ ଥିଲା, ସେ ବ୍ୟାରିକେଡ ଆଉ ଟିକେ ଆଗକୁ ଆସିଲାଣି। କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କୁ ପଛକୁ ନିଆଯାଉଛି କି ଯେଭଳି ଭାବରେ ସେମାନେ ଆଗକୁ ବଢିବେ ନାହିଁ, ସେ ଯୋଜନା କରାଯାଉଛି। ଧୀରେ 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 ଆଗକୁ ବଢୁଛି ପୋଲିସ, ଆଉ ଧୀରେ ଧୀରେ ଲୋକମାନଙ୍କୁ ଆଉ ଯୋଉ କଂଗ୍ରେସ କର୍ମୀ ଥିଲେ ସେମାନଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କି କଂଗ୍ରେସ କର୍ମୀ କହୁଛନ୍ତି କି ଯୋଉ ପଥର ମାଡ଼ ହେଇଛି ସେମାନେ ମାରି ନାହାନ୍ତି। ହୁଏତ ଯେତେବେଳେ ଯାଞ୍ଚ କରାଯିବ, ଯେତେବେଳେ ସେ ଚିତ୍ର ଦେଖାଯିବ, କ୍ୟାମେରାରେ କିଛି କଏଦ ହେଇଛି, ପୋଲିସ କ୍ୟାମେରାରେ କିଛି କଏଦ ହେଇଛି, ସେତେବେଳେ ଜଣା ପଡିବ କି ପ୍ରକୃତରେ କଣ ଘଟଣା ଘଟିଥିଲା। କିନ୍ତୁ ପ୍ରକୃତରେ ଗୋଟେ ପଟୁ ପଥର ଆସିଥିଲା, ଚେୟାର ମାଡ଼ ହେଇଥିଲା, ତାପରେ ଲାଠି ମାଡ଼ ମଧ୍ୟ ହେଇଥିଲା, ଆଉ ତାପରେ ଧୀରେ ଧୀରେ କଂଗ୍ରେସ କର୍ମୀଙ୍କୁ ଏଇଠୁ ଘୋଡେଇ ଦିଆଯାଇଛି। ଇଏ ଯୋଉ ମଞ୍ଚରେ ଚାଲିଥିଲା ଏଠି ଆନ୍ଦୋଳନ ବିକ୍ଷୋଭର ଶବ୍ଦ, ଅଗ୍ନିବର୍ଷା।